ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ପ୍ରଦୀପ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଗତକାଲି ତାଙ୍କ ଏକାଧିକ ଠିକଣାରେ ଛାପା ମାରିଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଚଢ଼ାଉ ବେଳେ ତାଙ୍କ ଘରୁ ମିଳିଛି ନଗଦ 17,55,000 ଟଙ୍କା, 2 କେଜିରୁ ଅଧିକ ପରିମାଣର ସୁନା ମଧ୍ୟ ରହିଛି। ପ୍ରଦୀପଙ୍କ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ଗତକାଲି ପ୍ରଦୀପଙ୍କ 4ଟି ବହୁତଳ କୋଠା, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, 14 ଏକର ଜମି ଫାର୍ମ ହାଉସ୍ ଠାବ ମଧ୍ୟ ହୋଇଥିଲା। 15 ଏକର ଜମିରେ ଫାର୍ମ ହାଉସ୍, ଚନ୍ଦ୍ରଶେଖରପୁରରେ 3 ମହଲା ଘର, ରଘୁନାଥପୁରରେ ଫ୍ଲାଟ୍ କିଣିବା ପାଇଁ 1 କୋଟି ଅଗ୍ରିମ ଦେଇଛନ୍ତି। ଖୋର୍ଦ୍ଧାରେ 5 ମହଲା ଓ ପୁରୀରେ 3 ମହଲା କୋଠା ତିଆରି ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ରେ 10ରୁ ଅଧିକ ପ୍ଲଟ୍ ବି ରହିଛି। ଭିଜିଲାନ୍ସ ଚଢ଼ାଉରେ ସାମ୍ନାକୁ ଆସିଛି ଏସବୁ ତଥ୍ୟ, ମାନେ ଏସ୍ଟିଏ ଯୁଗ୍ମ କମିଶନରଙ୍କ ବେହିସାବ ଆୟ ବହିର୍ଭୂତ ସମ୍ପତ୍ତିର ଇଏ ପୁରା ତାଲିକା ସାମ୍ନାକୁ ଆସିଯାଇଛି। ପ୍ରଦୀପଙ୍କ କଳାଧନ ବିଷୟରେ କିଛି ଲୋକ ଭିଜିଲାନ୍ସ ନିକଟରେ ପିଟିସନ ପକାଇଥିଲେ। ଭିଜିଲାନ୍ସ ଜାଣିବାକୁ ପାଇଥିଲା ପ୍ରଦୀପ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ତାଙ୍କର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଘର, କଟକ ଅଫିସ, ରଣପୁର କୁସୁମପଲ୍ଲୀରେ ଫାର୍ମ ହାଉସ୍, ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, ଟାଙ୍ଗିରେ ଥିବା ପୈତୃକ ଘର ସହ ମୋଟ ଏଭଳି ଭାବେ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏବେ ବର୍ତ୍ତମାନ ଏସବୁ ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ପ୍ରଦୀପ କୁମାର ମହାନ୍ତିଙ୍କୁ ଗିରଫ ବର୍ତ୍ତମାନ କରିଛି ଭିଜିଲାନ୍ସ। ଏକାଧିକ ଠିକଣାରେ ଛାପା ମରାଯାଇଥିଲା। ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 17,55,000 ଟଙ୍କା ମଧ୍ୟ ମିଳିଥିବା ସୂଚନା ରହିଛି। ଏବଂ ଯେଭଳି ଅଭିଯୋଗ ଇଏ ରହିଥିଲା, ଅଭିଯୋଗକୁ ଆଧାର କରି ଇଏ ଚଢ଼ାଉ କରାଯାଇଛି। ତା ସହିତ 2 କେଜିରୁ ଅଧିକ ପରିମାଣର ସୁନା ମଧ୍ୟ ଜବତ କରାଯାଇଛି। 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ଆଗକୁ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଇଏ ସମ୍ପତ୍ତିର ତାଲିକା ଯେତେବେଳେ ସାମ୍ନାକୁ ଆସୁଛି ନିହାତି ଭାବେ ତାଜୁବ ଲାଗୁଛି। ଗତକାଲି ଯଦି କହିବା ପ୍ରଦୀପଙ୍କ 4ଟି ବହୁତଳ କୋଠା, 1 କୋଟି ଟଙ୍କାର ଫ୍ଲାଟ୍ କୁହନ୍ତୁ, ପ୍ଲଟ୍ କୁହନ୍ତୁ, ତା ସହିତ 15 ଏକର ଜମି ଯେଉଁ ଫାର୍ମ ହାଉସ୍ ମଧ୍ୟ ଗୋଟେ ଠାବ କରାଯାଇଛି। ଚନ୍ଦ୍ରଶେଖରପୁରରେ ମଧ୍ୟ ଘର ରହିଛି, 3 ମହଲା ଇଏ ଘର ରହିଛି। ଚଢ଼ାଉ ସମୟରେ ଏସବୁ ବର୍ତ୍ତମାନ ଜବତ କରାଯାଇଛି। ରଘୁନାଥପୁରରେ ମଧ୍ୟ ଫ୍ଲାଟ୍ କିଣିବା ପାଇଁ 1 କୋଟି ଅଗ୍ରିମ ଦେଇଛନ୍ତି। ଏତେ ସବୁ ସମ୍ପତ୍ତି ପ୍ରପର୍ଟି, ଏତେ ସବୁ ଟଙ୍କା କିଭଳି ଭାବେ ସେ ଠୁଳ କରିଲେ ଏବଂ ଇଏ ଆୟଭୂତ ସମ୍ପତ୍ତି ଯାହା କୁହାଯାଉଛି ଠୁଳ କରାଯାଇଛି ଏବଂ ବର୍ତ୍ତମାନ ଏହି ସୂଚନା ରହୁଛି ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଗକୁ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ରହସ୍ୟ ମଧ୍ୟ ଇଏ ଖୋଲୁଛି, ତା ଉପରେ ଗୋଟେ ପ୍ରକାର ନଜର ମଧ୍ୟ ରହିବ। ପ୍ରଦୀପଙ୍କ କଳାଧନ ବିଷୟରେ କିଛି ଲୋକ ଭିଜିଲାନ୍ସ ନିକଟରେ ପିଟିସନ ପକାଇଥିଲେ। ଭିଜିଲାନ୍ସ ଯେତେବେଳେ କି ଜାଣିବାକୁ ପାଇଥିଲା ଯେ ପ୍ରଦୀପଙ୍କର କୋଟି କୋଟି ଟଙ୍କା ରହିଛି ବା ଏ ସମ୍ପତ୍ତି ସବୁ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କେତେ ଦିନ ହେଲାଣି ଏଭଳି ଭାବେ ଏ ସବୁ ସମ୍ପତ୍ତି ଠୁଳ କରି ଆସୁଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଏତେ ଟଙ୍କା ଏବଂ ଏତେ ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍, ତା ସହିତ ଯେଉଁ ସମ୍ପତ୍ତି କଥା କୁହାଯାଉଛି ଏବଂ ଯେଉଁ ସୁନା ଗହଣା ମଧ୍ୟ ଦେଖିପାରୁଛନ୍ତି, ଆମେ ଦୃଶ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖୁଛୁ, ଯେଉଁ ସବୁ ଜିନିଷ ଜବତ କରାଯାଇଛି, ସୁନା ମଧ୍ୟ ଜବତ କରାଯାଇଛି। 2 କେଜିରୁ ଅଧିକ ପରିମାଣର ଇଏ ସୁନା ରହିଛି। ଘରୁ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। 17,55,000 ଟଙ୍କାର ଇଏ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ତା ସହିତ ଯେଉଁ ପ୍ଲଟ୍ କଥା କୁହାଯାଉଛି, ଫ୍ଲାଟ୍ ଏବଂ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ନଜର ରହୁଛି। ଏବଂ ଇଏ ସୂଚନା ମଧ୍ୟ ବଡ଼ ଖବର ମଧ୍ୟ ରହୁଛି ଯେ ପ୍ରଦୀପଙ୍କ କଳାଧନ ବିଷୟରେ କିଛି ଲୋକ ଭିଜିଲାନ୍ସ ନିକଟରେ ପିଟିସନ ପକାଇଥିଲେ ଏବଂ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ ପ୍ରଦୀପ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ତାଙ୍କର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ଘର, କଟକର ଯେଉଁ ଅଫିସ ରହିଛି ସେଠି ମଧ୍ୟ, ରଣାପୁର କୁଶପଲ୍ଲୀରେ ମଧ୍ୟ ଯେଉଁ ଫାର୍ମ ହାଉସ୍ ରହିଛି, ସମ୍ପର୍କୀୟଙ୍କର ଗୋଟେ ପେଟ୍ରୋଲ ପମ୍ପ ରହିଛି, ଟାଙ୍ଗିରେ ଥିବା ପୈତୃକ ଘର, ଏଭଳି ଭାବେ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ଚଢ଼ାଉ ପରେ ଇଏ ତଥ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ ଇଏ ଗୁମର ଫିଟିବାରେ ଲାଗିଛି। ଆଉ କ'ଣ କ'ଣ ସବୁ ବର୍ତ୍ତମାନ ସମ୍ପତ୍ତି ତାଲିକା ସାମ୍ନାକୁ ଆସୁଛି ନଜର ରହୁଛି। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଯୋଡ଼ି ଗଲେଣି ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ସୂଚନା ରହୁଛି? ଇଏ ତ ପୁରା ସମ୍ପତ୍ତି କ'ଣ ସବୁ ଠୁଳ କରିଛନ୍ତି ତାର ପୁରାପୁରି ତଥ୍ୟ ସାମ୍ନାକୁ ଆସିଲାଣି, ଆଗକୁ ଆଉ କ'ଣ ତଥ୍ୟ ରହୁଛି ବା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ଗୋଟିଏ ପଟେ ଦେଖିବା, ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରଦୀପ ମହାନ୍ତିଙ୍କୁ ବର୍ତ୍ତମାନ ଗିରଫ କରାଗଲା ଏବଂ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରାଯିବ। ଏ ଯେଉଁ ଚାକିରି ଜୀବନ ରହିଛି, ଚାକିରି ଜୀବନ ଭିତରେ 4 ବର୍ଷ ସେ RTO ଥିଲେ ଭୁବନେଶ୍ୱରରେ ଏବଂ 3 ବର୍ଷ STA, state transport ଅଥରିଟିରେ ସେ ଡେପୁଟି କମିଶନର ଭାବେ କାର୍ଯ୍ୟ କରିଥିଲେ, କାର୍ଯ୍ୟ ତୁଲାଇଥିଲେ। ଡେପୁଟି କମିଶନର ଭାବରେ ଯେତେବେଳେ କାର୍ଯ୍ୟ କରିଥିଲେ, ସେତେବେଳେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ ରାଜ୍ୟରେ, ସେତେବେଳେ ତାଙ୍କ ଜରିଆରେ କେନ୍ଦ୍ର ସରକାରଙ୍କରୁ କୋଟି କୋଟି ଟଙ୍କା ଅନୁଦାନ ଆସିଥାଏ ଏବଂ ସେ ଟଙ୍କାକୁ ହେରଫେର କରି ସେ ଚଳୁ କରିଛନ୍ତି ବୋଲି ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଏବଂ ଯେତେବେଳେ ଥିଲେ RTO ଥିଲେ, RTO ହିସାବରେ ସେ ଯେଉଁ ଗାଡ଼ି ସବୁ ଯେଉଁମାନେ ଟାଇମିଂ ପାଇବା କଥା, ଯେଉଁମାନଙ୍କର ସବୁ ରହିଛି ଗାଡ଼ିର ଫିଟନେସ୍ କାଗଜପତ୍ର, ଏସବୁ ବାବଦରେ ମଧ୍ୟ ସିଏ ଲକ୍ଷ ଲକ୍ଷ ଟଙ୍କା ମୁନାଫା ନେଉଥିଲେ, ରୋଜଗାର କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେଣୁ ଯେତେବେଳେ ଡେପୁଟି କମିଶନରଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା, ସେତେବେଳେ ପ୍ରଥମେ ଯେଉଁ ତଦନ୍ତ ସମୟରେ ଅଳ୍ପ କିଛି ସମ୍ପତ୍ତି ବାହାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସବୁ କୋଠା ବାଡ଼ି ବାହାରିଲା, ଯାହାର ଆକଳନ କରାଯାଇଛି ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଯେଉଁ ରିମାଣ୍ଡରେ ଅଣାଯିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଓକେ ନିରଦ, ଆପଣ ଯାହା କହୁଛନ୍ତି କୋର୍ଟ ଚାଲାଣ କରାଯିବ, ଏହାପରେ ତାଙ୍କୁ ରିମାଣ୍ଡରେ ନିଆଯିବାର ମଧ୍ୟ ଏହି ସମ୍ଭାବନା ଦେଖାଦେଉଛି। କିନ୍ତୁ ଆଉ କେଉଁଠି କିଛି ଚଢ଼ାଉ କରାଯିବ ରହୁଛି କି? ସମ୍ପର୍କୀୟଙ୍କର ଯେଭଳି ଭାବେ ପେଟ୍ରୋଲ ପମ୍ପ କଥା କହିଥିଲା, ସେଠି ମଧ୍ୟ ଚଢ଼ାଉ କରିଥିଲା ଏବଂ ରାଜ୍ୟ ବାହାରେ କିଛି ଯଦି ଆମେ କହିବା ସେଭଳି କିଛି ରହିଛି କି ପ୍ରପର୍ଟି, ତାକୁ ନେଇ ସେ ଦିଗରେ ତଦନ୍ତ କିଛି କରୁଛି ଭିଜିଲାନ୍ସ ବିଭାଗ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାଙ୍କୁ ଗିରଫ କରାଯିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ।
ଓକେ, ନିରଦକୁ ପୁଣି ଯୋଗାଯୋଗ କରିବା ପାଇଁ ଆମେ ପୁଣି ଚେଷ୍ଟା କରୁଛୁ, କିନ୍ତୁ ଯେଭଳି ଭାବେ ଏ ସୂଚନା ଦେଉଥିଲେ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର, ବର୍ତ୍ତମାନ ମଧ୍ୟ ଇଏ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହୁଏତ ଆହୁରି କିଛି ରହସ୍ୟ ରହିଥିବ ୟାଙ୍କର ଏବଂ ଆଉ କିଛି ମଧ୍ୟ କିଛି ସ୍ଥାନରୁ ମଧ୍ୟ ପ୍ରପର୍ଟି କିଛି ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଇଏ ପୁରା ଯେଉଁ ଲମ୍ବା ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାପରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କିଭଳି ଭାବେ ଏତେ ଟଙ୍କାର ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। 9ଟି ଠିକଣାରେ ଇଏ ଚଢ଼ାଉ କରାଯାଇଥିବା ପରେ ତାପରେ ସବୁ କିଛି ତଥ୍ୟ ସାମ୍ନାକୁ ଇଏ ଆସିଛି। ଏକାଧିକ ଠିକଣାରେ ଛାପା ମାରିଥିଲେ ଭିଜିଲାନ୍ସ ଅଧିକାରୀ, ଆଉ ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 17,55,000 ଟଙ୍କା ଜବତ କରିଦେଇଥିଲା। ସୁନା ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ 2 କେଜିରୁ ଅଧିକ ପରିମାଣର ଇଏ ସୁନା ଗହଣା ରହିଥିଲା ଏବଂ ପ୍ରଦୀପଙ୍କର 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ଦେଉଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।